ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ ଡୋସାର ରେସିପି ଦେଖିବା। ମାତ୍ର 10 ମିନିଟ୍ର ରେସିପି, ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି, ବହୁତ ହି ସଫ୍ଟ ମଧ୍ୟ। ସକାଳ ଜଳଖିଆ ପାଇଁ ସବୁଠୁ ବେଷ୍ଟ, ବହୁତ କମ୍ ଟାଇମ୍ରେ ହେଇଯାଇଥାଏ ଆଉ ପୁରା ହେଲ୍ଦି, ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି, ପୁରା ସ୍ପଞ୍ଜି ହେଇଛି, ବହୁତ ହି ବଢ଼ିଆ ଲାଗିଥାଏ, ପୁରା ବନ୍ ଖାଇଲା ଟାଇପ୍ର ହେବ। ତ ଏଇ ରେସିପିଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଆଉ ଡେରି ନ କରିକି ଚାଲନ୍ତୁ, ୟାର ରେସିପି ଷ୍ଟାର୍ଟ କରିଦେବା। ଏଠି ବନ୍ ଡୋସା ବନେଇବା ପାଇଁ ମୁଁ ଗୋଟେ କପ୍ର ସୁଜି ନେଇଯାଇଛି। ସେଇଥିରେ ଆମେ 1/3 କପ୍ର ଦହି ପକାଇବା। ଏଠି ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଏଠି 1/3 କପ୍ର ମୁଁ ଦହି ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ଆଉ ସେଥିରେ ଲୁଣ ପକାଇଦେବା। ତାପରେ ସେଇଥିରେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଫାଷ୍ଟ ଜମା ବି ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ବହଳିଆ କରିକି ତାକୁ ଗୋଳେଇ ନେବା। ଏଠି ମୁଁ ଯେଉଁ କପ୍ରେ ଦହି ଦେଇଥିଲି, ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଥିଲି। ସେଥିରେ ମୋର କମ୍ ପାଣି ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ପାଣି ଦେଇଥିଲି ଆଉ ଗୋଟେ କପ୍। ତ ସେତିକି ପାଣି ଦେଇକି ଆମେ ତାକୁ ବର୍ତ୍ତମାନ ଭଲସେ ଟିକେ ଗୋଳି ନେବା। ତାପରେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏଠି ଡୋସାର ସ୍ୱାଦ ଅଧିକ ବଢ଼ାଇବା ପାଇଁ ଆମେ ସେଥିରେ କିଛି ଜିନିଷ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯାଇଛି। ସେଥିରେ ଗୋଟେ ଚାମଚର ଜିରା ଫୁଟେଇ ନେଇଛି ଆଉ ଗୋଟେ ଚାମଚର ସୋରିଷ ମଧ୍ୟ ଦେବା। ଜିରା ଆଉ ସୋରିଷ ମିଶେଇକି ଦେବା। ତାପରେ ଜିରା ସୋରିଷ ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଚୁନି ଚୁନି କରିକି କାଟିକି ନେଇଥିଲି ଆଉ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ଚୁନି ଚୁନି କରିକି କାଟିକି ନେଇଯାଇଥିଲି। ଏଠି ଜମା ବି ବଡ଼ ସାଇଜ୍ କରିବେନି, ପୁରା ଛୋଟ ଛୋଟ କରିକି ଚୁନି ଚୁନି କରିକି କାଟିକି ନେଇଯିବେ। ଆଉ ସେଇଥିରେ ମୁଁ ଭୃସଙ୍ଗ ପତ୍ର ମଧ୍ୟ କିଛି କାଟିକି ନେଇଯାଇଥିଲି। ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ତାକୁ ଜମା ବି କଡ଼ା କରିକି ଭାଜିବାନି, ଅଳ୍ପ ଆମେ ଯେମିତିକି ଟିକେ କ୍ରଞ୍ଚି ଥିବ ସେମିତି ଭାଜି ନେବା। 2-3 ମିନିଟ୍ ପାଇଁ ଏଠି ଭାଜି ନେବା, ଅଧିକ ସମୟ ଜମା ବି ଭାଜିବାନି କଡ଼ା କରିକି। ତାପରେ ଏପଟେ ଦେଖନ୍ତୁ, ସୁଜିଟା ଯେହେତୁ ପାଣିଟା ପୁରା ଟାଣି ନେଇଛି ଆଉ ପାଣି ଏଠି ପୁରା ସକ୍ କରି ନେଇଯାଇଛି। ଏମିତି ବହଳିଆ ଥିଲେ ହିଁ ଭଲ ହେଇଥାଏ। ତାପରେ ଆମେ ବର୍ତ୍ତମାନ କ'ଣ କରିବା ନା, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା ଆଉ ତାକୁ ଭଲସେ ସ୍ମୁଥ୍ ପେଷ୍ଟ କରିକି ନେଇ ଆସିବା। ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ନହେଲେ ସୁଜିଟା ଖଦଡ଼ିଆ ରହିଲେ ଜମା ବି ବନ୍ଟା ଭଲ ହେବନି। ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ନିହାତି କରିନେବା। ଏଠି ଦେଖନ୍ତୁ, ପୁରା ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ପାଣି ଜମା ବି ଆଡ଼୍ କରିବାନି, ଆମେ ଯେତିକି ଥିଲା ସେତିକିରେ ହିଁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଇଥିରେ ମୁଁ ହାଫ୍ ଚାମଚର ଖାଇବା ସୋଢ଼ା ନେଇଯାଇଥିଲି। ତା ଦେହରେ ଆମେ କ'ଣ କରିବା ନା, ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଆମେ ଭାଜିକି ରଖିଥିଲେ, ତାକୁ ସେଇଥିରେ ଆଡ଼୍ କରିଦେବା। ଏଇସବୁ ଜିନିଷକୁ ପକେଇଲେ ନା ବହୁତ ହି ବଢ଼ିଆ ଲାଗିଥାଏ ଟେଷ୍ଟ। ତାପରେ ସେଥିରେ କିଛି ଧନିଆ ପତ୍ର ମଧ୍ୟ ମୁଁ ଆଡ଼୍ କରିଥିଲି। ଏଠି ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍ ସେ ସବୁ ଜିନିଷକୁ ପକେଇକି ଭଲକି ଟିକେ ଗୋଳେଇ ନେବା ତାକୁ ଆଗ। ଯେହେତୁ ବେକିଂ ପାଉଡ଼ରଟା ପଡ଼ିଛି, ତ ତାକୁ ଆଗ 2-3 ମିନିଟ୍ ଖଣ୍ଡେ ଏମିତି ଗୋଳେଇ ନେବା ଭଲସେ। ଏଠି ମୁଁ ଭଲସେ ତାକୁ ଟିକେ ଗୋଳେଇ ନେଇଥିଲି। ତାପରେ ଏପଟେ ଆମେ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ କରିକି, ଏଠି ଦେଖନ୍ତୁ, ମୁଁ ଦେଖାଉଛି, ପୁରା ଲୋ ଫ୍ଲେମ୍ ଅଛି ଏଠି ଦେଖନ୍ତୁ। ସେମିତି ଲୋ ଫ୍ଲେମ୍ କରିକି ସେଥିରେ ମୁଁ ଗୋଟେ ଡଙ୍କି ନେଇଯାଇଛି, ଯେଉଁଥିରେ ଆମେ ଛୁଙ୍କ ମାରନ୍ତି ଯେଉଁ ଡଙ୍କିରେ, ସେଇଭଳିଆ ଡଙ୍କି ଗୋଟେ ନେଇଯିବା, ଯେମିତିକି ଆମକୁ ସାଇଜ୍ଟା ଯେମିତି ବନ୍ ଟାଇପ୍ର ଆସିବ। ଯେହେତୁ ବନ୍ ଡୋସା, ତ ବନ୍ ଯେଉଁ ସାଇଜ୍ର ଆସିଥାଏ ସେଇ ସାଇଜ୍ର ଆସିବ। ସେଥିପାଇଁ ମୁଁ ଗୋଟେ ଡଙ୍କିରେ ସେଇଥିରେ ସୋରିଷ ତେଲ ନେଇକି ତା ଦେହରେ ଆମେ ସେ ଯେଉଁ ବ୍ୟାଟରଟା ବନେଇଥିଲେ ତାକୁ ପକେଇ ନେବା। ପକେଇ ସାରିଲା ପରେ ତାକୁ ଆମେ କଭର୍ କରିକି କିଛି ସମୟ ଛାଡ଼ିଦେବା। ଏଠି ମନେ ରଖିବେ, ସବୁବେଳେ ପୁରା ଲୋ ଫ୍ଲେମ୍ରେ ତାକୁ ରଖିବେ, ନହେଲେ ତ ପୋଡ଼ିଯିବ। ତାପରେ ତାକୁ ଆମେ ପଲଟେଇ ନେବା। ସେମିତି ଓଲଟ ପାଲଟ କରିକି ଆମେ ତାକୁ ଭଲ ସେ ଟିକେ ସେକି ନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବନ୍ ଡୋସା। ମୁଁ ସେଇଭଳିଆ ଏଠି ସବୁ ଗୁଡ଼ାକୁ ବନେଇ ନେଇଥିଲି। ବର୍ତ୍ତମାନ ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରା ବନ୍ ଟାଇପ୍ର ଦେଖାଯାଉଛି। ତ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ସୁନ୍ଦର ବି ଦେଖାଯାଉଛି। ଏଇ ରେସିପିଟା ମାତ୍ର 10 ମିନିଟ୍ରେ ବନିକି ରେଡ଼ି ହେଇଯାଇଥାଏ। ୟାକୁ ଆପଣମାନେ ବ୍ରେକଫାଷ୍ଟ ବି ଖାଇପାରିବେ, ଡିନରରେ ଖାଇପାରିବେ କି ପିଲାମାନଙ୍କ ଟିଫିନରେ ବି ଆଡ଼୍ କରିପାରିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି କେତେ ସ୍ପଞ୍ଜି ହେଇଛି, ବହୁତ ହି ସଫ୍ଟ ହେଇଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। କେତେ ସ୍ପଞ୍ଜି ହେଇଛି ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ତ ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.